ସାଉଣ୍ଡର ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ଠିକ୍ରେ ସମସ୍ତେ ଶୁଣିପାରୁନାହାନ୍ତି ବା ବୁଝିପାରୁନାହାନ୍ତି। ତେଣୁକରି ମୁଁ କ'ଣ କଲି ନା, ବର୍ତ୍ତମାନ ସେ ଟେକ୍ନିକ୍ର ପୁରା ଡାଇରେକ୍ଟ ଗୋଟେ ଭିଡ଼ିଓ କରିକି ତୁମ ପାଖକୁ ସେଣ୍ଡ କରୁଛି। ତାକୁ ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ଯଦି ନ ବୁଝିପାରିବ, ଦେନ୍ ଆମେ ହ୍ୱାଟ୍ସଆପ୍ରେ ଭଏସ୍ କଲ୍ରେ ତୁମକୁ ମୁଁ ବୁଝେଇଦେବି, ହେଲା? ତ ଦେଖ, ଟେକ୍ନିକ୍ଟା ଆମର କ'ଣ ଥିଲା? ମୁଁ କହିଥିଲି 112 into any two digit। ତ ଏଠି ଲେଖୁଛି ପୁଣି ସେଇଟା ନା, 112 into two digit। Again ଟେକ୍ନିକ୍ର ନାମ ମୁଁ ଆଉଥରେ କହିଦେଉଛି, 112 into any two digit ଯାହା ବି ରହିବ, ଆମେ ଏଇ ଟେକ୍ନିକ୍କୁ ଫଲୋ କରି ଯେକୌଣସି ଟୁ ଡିଜିଟ୍ ରହିବ, ତାକୁ ଆମେ କରିପାରିବା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଥିଲି, ଯେଉଁଟା ଏକ୍ଜାମ୍ପଲଟା ନେଇଥିଲି ସେଇଟାକୁ ଆଉଥରେ ମୁଁ ଦେଖାଉଛି। 112 ଇଣ୍ଟୁ 42 ହେଲା। କ'ଣ ଲେଖା ହେଲା ନା, 112 ଇଣ୍ଟୁ 42। ବୁଝିବାକୁ ଭଲରେ ଚେଷ୍ଟା କର, ହେଲା? ପ୍ରଥମେ କ'ଣ କରିବ ନା, ଆମର ଏଠି ଯୋଉ 112 ଅଛି, ଏ ଯୋଉ 12 ବୋଲି ଯୋଉ ୱାର୍ଡ ରହିଲା, ଓନ୍ଲି 12, ମୁଁ 112 କହୁନି, ଓନ୍ଲି 12। ତାହେଲେ ଏଇ 12କୁ ଆମେ ନେଇକି ଆମେ କ'ଣ ଏଇ ଟେକ୍ନିକଟାକୁ ସଲ୍ଭ କରିବା ନା, 12 ଇଣ୍ଟୁ ପ୍ରଥମେ 2 କରିବା, ones place। 12 into 2 answer କେତେ ଆସିବ? 12 2 ଯା 24। ତାହେଲେ ଆମେ ଏଠି ଲେଖିବା କେତେ ନା 4 ଲେଖିବା, ଓନ୍ଲି 4 ଲେଖିବା। ଆମର 2 ରହିଲା କ୍ୟାରି କରିବା ପାଇଁ, ଆଡ୍ କରିବା। ତାହେଲେ ପ୍ରଥମେ 2 ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲେ। ତାପରେ ବର୍ତ୍ତମାନ କ'ଣ କରିବା ନା, 12 ଇଣ୍ଟୁ 4 କରିବା। ପ୍ରଥମେ 12 2 ଯା କରିଥିଲେ, ତାହେଲେ 12 4 ଯା, 12 4 ଯା 48। ତ 48 ଆମର 2 ଥିଲା ଆମର ଆଡ୍ ହେବା ପାଇଁ। 48 ପ୍ଲସ୍ 2 କେତେ ହେଲା ନା, 48 ପ୍ଲସ୍ 2 50। ତ 50 ଆସିଲେ ଆମେ କ'ଣ କରିବା ନା, ଏଠି 0 ଲେଖିବା, 5 ଲେଖିବା ନାହିଁ, ହେଲା? ତାହେଲେ 5 କ'ଣ ହବ ନା, ଯୋଉ 5 ରହିଲା, ସେଇ 5କୁ ବର୍ତ୍ତମାନ ଆ ସାଙ୍ଗରେ ଆଡ୍ କରିଦିଅ। 5କୁ ଆଡ୍ କଲେ ଏଠି କେତେ ଆସିଲା ନା, ଏଇଠି ଆସିଲା 47। ତ ଏଇଠି 47 ଆସିଲା, ଏଇ 47କୁ ଏଇଠି ଲେଖିଦେବା। ତ ବର୍ତ୍ତମାନ 112 ଇଣ୍ଟୁ 47 ହେଲେ ଆମର ଆନ୍ସର ଆସିଯିବ କ'ଣ? 4704। ବୁଝିପାରିଲ କି ବୁଝିପାରିଲନି? ତାହେଲେ ଏଇ ଭିଡ଼ିଓଟା ଦେଖ, ବୁଝିବାକୁ ଚେଷ୍ଟା କର। ଯଦି ନ ବୁଝିପାରୁଛ, ସାଙ୍ଗେ ସାଙ୍ଗେ ମୋତେ ଗ୍ରୁପରେ ମେସେଜ କର, ହେଲା?